ଭାରତ 2025 ଚାମ୍ପିୟନ ଟ୍ରଫି କ୍ରିକେଟ ଟାଇଟଲ ହାସଲ କରିଛି। ବିଜେତା ଦଳ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପୁରସ୍କାର ରାଶିର ଘୋଷଣା କରିଛି। ରିପୋର୍ଟ ମୁତାବକ ବିସିସିଆଇ 58 କୋଟି ଟଙ୍କା ଏ ବାବଦକୁ ପ୍ରଦାନ କରିବ। ଏହି ଅର୍ଥ ଖେଳାଳି, କୋଚ, ସହଯୋଗୀ ଷ୍ଟାଫଙ୍କ ମଧ୍ୟରେ ବଣ୍ଟାଯିବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଥିଲା। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 251 ରନ୍ କରିଥିଲା। ଭାରତ 49 ଓଭରରେ 6 ୱିକେଟ୍ ହରାଇ ଏହି ଲକ୍ଷ୍ୟ ହାସଲ କରି ନେଇଥିଲା। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଭାରତ ଅପରାଜୟ ରହିଥିଲା। 9 ମାସ ମଧ୍ୟରେ ଟିମ୍ ଇଣ୍ଡିଆ ଦୁଇଟି ଆଇସିସି ଟ୍ରଫି ଜିତିଛି। ଆଇସିସି ଚାମ୍ପିୟନ ଟ୍ରଫି ଜିତିବା ଫଳରେ ଭାରତକୁ ଟ୍ରଫି ସହ 19.5 କୋଟି ଟଙ୍କା ପୁରସ୍କାର ରାଶି ମିଳିଥିଲା। ଏଥିରେ ଆଇସିସି ଚାମ୍ପିୟନ ଟ୍ରଫି ପାଇଁ ଓଭରଅଲ୍ 60 କୋଟି ଟଙ୍କାର ପୁରସ୍କାର ରାଶି ରଖିଥିଲା, ଯାହାକି ଅନ୍ୟ ସଂସ୍କରଣ ତୁଳନାରେ 53% ଅଧିକ ରହିଥିଲା। ବ୍ୟୁରୋ ରିପୋର୍ଟ, ମାଣି ଟିଭି।